ପାଦରେ ଅଳତା, ମଥାରେ ଟିପି ଟିପି କୁଙ୍କୁମ, ନୂଆ ବସ୍ତ୍ର ପିନ୍ଧି ପାନ ଖାଇ ରଜ ପାଳୁଛନ୍ତି ସମସ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏହି ରଜ ଉତ୍ସବକୁ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟ ଝଟ, ବଉଳ ଦିଶୁଥାଏ ଝଟ ଝଟ।
ଆଷାଢ଼ର ପହିଲି ବର୍ଷା ସାଙ୍ଗକୁ ରଜ ପର୍ବର ଏ ଗୀତର ସ୍ୱରରେ ଉତ୍ସବମୁଖର ହୋଇଉଠିଛି ପୁରପଲ୍ଲୀ। ଆଜି ଓଡ଼ିଶାର ଗଣପର୍ବ ରଜ ପର୍ବର ଆଜି ହେଉଛି ପହିଲି ରଜ ବା ସଜବାଜ ଦିନ। ସେଥିପାଇଁ ଉତ୍ସବମୁଖର ହୋଇଉଠିଛି ପୁରପଲ୍ଲୀ। ସିଧାସଳଖ ଚିତ୍ର ଦେଖନ୍ତୁ। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଏ ବିଷ୍ଣୁପୁର ଯେଉଁ ରଜ କମିଟି ରହିଛି, ରଜ କମିଟି ପକ୍ଷରୁ ରଜ ଉତ୍ସବ ପାଳନ କରାଯାଉଛି। ଗାଁର ସବୁ କୁଆଁରୀ ଝିଅ କଥା କୁହନ୍ତୁ, ମହିଳାମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି। କିଏ ଦୋଳି ଝୁଲୁଛି ତ କିଏ ପୁଚି ଖେଳୁଛି। କାହିଁକିନା ଏ ରଜ ପର୍ବରେ ଯେଉଁ ଏକ ନିଆରା ପରମ୍ପରା ରହିଛି। କେମିତି ଲାଗୁଛି ସମସ୍ତେ ଏଇ ଦୃଶ୍ୟ ଦେଖିକି?
ବହୁତ ଖୁସି ଲାଗୁଛି ଆଉ ଧନ୍ୟବାଦ ଦେବି ଆମ ଗ୍ରାମର ଭାଇମାନଙ୍କୁ, ଯେହେତୁ ସେମାନେ ଆମକୁ ଏତେ ସହଯୋଗ କରୁଛନ୍ତି, ଆମ ପାଇଁ ଏତେ ବଡ଼ ଉତ୍ସବ ମଧ୍ୟ ସେମାନେ ପାଳନ କରୁଛନ୍ତି। ଯେହେତୁ ରଜ ପର୍ବ ହେଉଛି ଆମ ଝିଅମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ପର୍ବ, ଆଉ ଆମେମାନେ ଝିଅମାନେ ମଧ୍ୟ ବହୁତ ଖୁସି ହେବା ଦରକାର ଯେ ଆମେ ଏତେ ସୁନ୍ଦର ପର୍ବକୁ ସେଲିବ୍ରେଟ୍ ମଧ୍ୟ କରିପାରୁଛୁ, ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରିପାରୁଛୁ।
ଏଇ ପର୍ବକୁ ଆମେ ବହୁତ ମାନେ ଚାହିଁ ବସିଥାଉ ଯେ ବହୁତ ଦିନ ପରେ ଆମ ସାଙ୍ଗ ଏକଜୁଟ ହେବା, ସବୁ ଖେଳକୁଦ, ମିଳାମିଶା, ସଜବାଜ ହେବା, ବହୁତ ଅପେକ୍ଷା କରିଥାଉ ଆଉ ବହୁତ ଖୁସିରେ ଆମେ ପାଳନ କରୁଛୁ।
ନିହାତି ଯେଉଁ ଚିତ୍ର ଆମେ ଦେଖୁଛୁ, ଦେଖନ୍ତୁ ଯେଉଁ ସାଙ୍ଗସାଥି ସବୁ ଆଜି ହେଇକି ସେମାନଙ୍କ, ଯେହେତୁ ଆଜି ହେଉଛି ପ୍ରଥମ ରଜ ବା ପହିଲି ରଜ, ସମସ୍ତେ ସାଙ୍ଗସାଥି ଏକଜୁଟ ହେଇଛନ୍ତି, ଦୋଳି ଖେଳୁଛନ୍ତି, ପୋଡ଼ପିଠା ଖାଉଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଗାଁରେ ଭାଇମାନେ ସବୁ ମିଶିକି ଆମ ସହିତ ଏକଜୁଟ ହେଇକି ରଜ ପାଳନ କରୁଛୁ। ବହୁତ ଖୁସି ଲାଗୁଛି।
ଆଜି ବହୁତ ଖୁସିର ଦିନ, ପହିଲି ରଜ। ଆମେ ରଜ 3 ଦିନ ପାଳନ କରୁ। ପ୍ରଥମ ହେଲା ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ। ଆମେ 3 ଦିନ ପାଳନ କରିଥାଉ। ଆଜି ସକାଳ ପୂର୍ବରୁ ଆସି ଆମେ ଅଳତା, ମେହେନ୍ଦି ଆଉ ଲଡ଼ୁ ବି ଖେଳିଛୁ। ଚେୟାର, ମ୍ୟାଜିକ୍ ଚେୟାର ବି ଖେଳ ସରିଛି ଆଉ ଦୋଳି ଝୁଲୁଛୁ। ଏମିତି ବହୁତ ଖୁସି ଅନୁଭବ କରୁଛୁ।
କ'ଣ କ'ଣ ସବୁ ସକାଳୁ ଖେଳିଲେଣି, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହେଉଛି?
ସକାଳଠୁ ତ ଆମର ଫାଷ୍ଟ ଦୋଳି ଖେଳ ତ ଷ୍ଟାର୍ଟ ହେଇଥିଲା, ତାପରେ ମ୍ୟୁଜିକ୍ ଚେୟାର ଖେଳ ସରିଲାନି, ଲୁଡ଼ୁ ଖେଳ ସରିଲାନି, ସବୁ ପ୍ରକାର ପିଠାପଣା ଖିଆ ସରିଲାନି ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ଗୋଟେ ନିଆରା ପର୍ବ ଆମ ଗାଁରେ ହେଉଛି ଆଉ ଆମ ଗାଁର ଭାଇମାନେ ଆମକୁ ବହୁତ ହିଁ ସପୋର୍ଟ କରୁଛନ୍ତି ଆଉ ଆମ ସହିତ ସହଯୋଗ କରିକି ମାନେ ଏତେ ବଡ଼ ପ୍ରୋଗ୍ରାମଟେ ଆୟୋଜନ କରିଛନ୍ତି।
ଏଥିରେ ପୁଅ ପିଲା ମଧ୍ୟ ସାମିଲ ହୋଇଛନ୍ତି। ଦେଖନ୍ତୁ, ସେ ସେପଟେ ଯେଉଁ ପୁଅ ପିଲାମାନେ ସବୁ ଗାଁରେ ରହୁଛନ୍ତି, ସେମାନେ ଲୁଡୁ ଖେଳୁଛନ୍ତି। ଛୋଟ ପିଲାମାନଙ୍କ ପାଇଁ ଏପଟେ ଦୋଳି ବନ୍ଧାଯାଇଛି। ଯେହେତୁ ଏ ଗାଁରେ ନିଆରା ପ୍ରକାର ଏହି ପର୍ବ ଅନୁଷ୍ଠିତ, ଦୀର୍ଘ 7 ବର୍ଷ ଧରି ଏହି ବିଷ୍ଣୁପୁର ରଜ କମିଟି ପକ୍ଷରୁ ଏହି ପର୍ବ ଅନୁଷ୍ଠିତ ହେଉଛି। ଛୋଟ ପିଲାଠୁ ବୟସ୍କ ଲୋକ କିମ୍ବା ମହିଳା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହେଉଛନ୍ତି ଏବଂ ସେମାନଙ୍କର ଯେଉଁ 3 ଦିନ ସମୟ, ସେମାନେ ଏଇ 3 ଦିନ ସମୟକୁ ଭରପୁର ମାତ୍ରା ଉପଭୋଗ କରୁଛନ୍ତି। କାହିଁକିନା ଯେହେତୁ ଆଜି ପହିଲି ରଜ, କଥା ହେବା ତାଙ୍କର ଯେଉଁ ଆୟୋଜକ ମଧ୍ୟ ରହିଛନ୍ତି। ଯେହେତୁ ଆଜି ଆପଣମାନେ ଏଠି ରଜ ପାଳନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆଜ୍ଞା?
ଦେଖନ୍ତୁ, ଆଜି ହେଉଛି ରଜର ପ୍ରଥମ ଦିନ। ଆଉ ପ୍ରଥମ ଦିନ ଆମେ ପ୍ରଥମେ ଖେଳ ରଖିଛୁ ପାଞ୍ଚଟି ଖେଳ, ଯାହାକି ଅଛି ମ୍ୟୁଜିକ୍ ଚେୟାର, ବ୍ରିଞ୍ଜଲ ରେସ୍ ଆଉ ଜୁଲପି ମିଠା ରେସ୍, ଏମିତି ବହୁତ ସାରା ପାଞ୍ଚ ପ୍ରକାର ଖେଳ ଯିବ। ରଜ ଖେଳ ଧୀରେ ଧୀରେ ଓଡ଼ିଶାରେ ବିଲୁପ୍ତ ହେବାକୁ ଗଲାଣି। ସେଥିପାଇଁ ଆମେ ଚେଷ୍ଟା କରୁଛୁ କେମିତି ରଜକୁ ଆହୁରି ଆଗକୁ ନେବୁ।
ଗାଁର ସବୁ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ, ମହିଳା ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହୋଇଛନ୍ତି। ଏ ରଜ ପର୍ବକୁ ଭରପୁର ମାତ୍ରାରେ ଖୁସିରେ ପାଳନ କରୁଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।